ପୂର୍ବ ଶତ୍ରୁତାରୁ ପୈଶାଚିକ କାଣ୍ଡ। କେନ୍ଦୁଝର ଝୁମ୍ପୁରାରେ 3 ବର୍ଷର ଶିଶୁ ପୁତ୍ରକୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ। ଝୁମ୍ପୁରା ଥାନା ନହବିଡ଼ା ଗାଁର ଶ୍ରୀତ ମୁଣ୍ଡା ଓ ଚନ୍ଦନ ମୁଣ୍ଡାଙ୍କ ମଧ୍ୟରେ ବିବାଦ ରହିଥିଲା। ଏହାକୁ ନେଇ ଶ୍ରୀତ ମୁଣ୍ଡା ରାଗ ରଖି ପ୍ରତିଶୋଧର ବାହାନା ଖୋଜୁଥିଲା। ଗତ ରବିବାର ଦିନ ଶ୍ରୀତ ମୁଣ୍ଡା ଚନ୍ଦନର 3 ବର୍ଷର ଶିଶୁ ପୁତ୍ରକୁ କୋଳି ଖାଇବା ବାହାନାରେ ଡାକି ନେଇ ଅମାନୁଷିକ ଭାବେ ପଥରରେ ଛେଚି ହତ୍ୟା ପରେ ପଥର ଖୋଳରେ ଫିଙ୍ଗି ଦେଇଥିଲା। ଶନିବାର ଦିନ ପିଲାଟିକୁ ନ ପାଇ ଝୁମ୍ପୁରା ଥାନାରେ ପରିବାର ପକ୍ଷରୁ ନିଖୋଜ ଅଭିଯୋଗ ହୋଇଥିଲା। ପରେ ପୋଲିସ ସନ୍ଦେହରେ ଶ୍ରୀତ ମୁଣ୍ଡାକୁ ଥାନାକୁ ଆଣି ଜେରା କରିବା ସମୟରେ ସବୁ ସତ ସେ ମାନି ଯାଇଥିଲା। ପରେ ଅତିରିକ୍ତ ଏସ୍ପି, ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି କ୍ରାଇମ୍ ସ୍ପଟରୁ ମୃତଦେହକୁ ଉଦ୍ଧାର କରିଥିଲେ। ଅଭିଯୁକ୍ତ ଶ୍ରୀତ ମୁଣ୍ଡାକୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି।
ତାର ଏଇଟା ରିଜନ ହଉଛି, ୟା ପୂର୍ବରୁ ସେ କାହା ସାଙ୍ଗେ ଗୋଟେ ଗଣ୍ଡଗୋଳ କରୁଥିଲା। ସେ ଗଣ୍ଡଗୋଳକୁ ଏଇ ଯୋଉ ଟିକି ପିଲାର ବାପା, ଡିସିଜ୍ଡ ଫାଦର, ତାକୁ ମନା କଲା କରନି ବୋଲି ଛଡ଼ାଛଡି କରିଥିଲା। ତା ଏବଂ ନ ଶୁଣିଲାରୁ ତା ବାପାକୁ ଡକେଇ ଦେଇଥିଲା। ତା ବାପା ଆସିକିରି ପିଲାକୁ ମାରିକିରି ଘରକୁ ନେଇଥିଲା। ସେଇ ରାଗରେ ତାର ପୁଅଟାକୁ ଆଜି ମାରିଦେଲା। ଏଇଟା ହେଲାଣି ମକର ଦିନ।
ପୂର୍ବ ଶତ୍ରୁତାରୁ ପୈଶାଚିକ କାଣ୍ଡ। କେନ୍ଦୁଝର ଝୁମ୍ପୁରାରେ 3 ବର୍ଷର ଶିଶୁ ପୁତ୍ରକୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ। ଝୁମ୍ପୁରା ଥାନା ନହବିଡ଼ା ଗାଁର ଶ୍ରୀତ ମୁଣ୍ଡା ଓ ଚନ୍ଦନ ମୁଣ୍ଡାଙ୍କ ମଧ୍ୟରେ ବିବାଦ ରହିଥିଲା। ଏହାକୁ ନେଇ ଶ୍ରୀତ ମୁଣ୍ଡା ରାଗ ରଖି ପ୍ରତିଶୋଧର ବାହାନା ଖୋଜୁଥିଲା। ଗତ ରବିବାର ଦିନ ଶ୍ରୀତ ମୁଣ୍ଡା ଚନ୍ଦନର 3 ବର୍ଷର ଶିଶୁ ପୁତ୍ରକୁ କୋଳି ଖାଇବା ବାହାନାରେ ଡାକି ନେଇ ଅମାନୁଷିକ ଭାବେ ପଥରରେ ଛେଚି ହତ୍ୟା ପରେ ପଥର ଖୋଳରେ ଫିଙ୍ଗି ଦେଇଥିଲା। ଶନିବାର ଦିନ ପିଲାଟିକୁ ନ ପାଇ ଝୁମ୍ପୁରା ଥାନାରେ ପରିବାର ପକ୍ଷରୁ ନିଖୋଜ ଅଭିଯୋଗ ହୋଇଥିଲା। ପରେ ପୋଲିସ ସନ୍ଦେହରେ ଶ୍ରୀତ ମୁଣ୍ଡାକୁ ଥାନାକୁ ଆଣି ଜେରା କରିବା ସମୟରେ ସବୁ ସତ ସେ ମାନି ଯାଇଥିଲା। ପରେ ଅତିରିକ୍ତ ଏସ୍ପି, ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି କ୍ରାଇମ୍ ସ୍ପଟରୁ ମୃତଦେହକୁ ଉଦ୍ଧାର କରିଥିଲେ। ଅଭିଯୁକ୍ତ ଶ୍ରୀତ ମୁଣ୍ଡାକୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି।
ତାର ଏଇଟା ରିଜନ ହଉଛି, ୟା ପୂର୍ବରୁ ସେ କାହା ସାଙ୍ଗେ ଗୋଟେ ଗଣ୍ଡଗୋଳ କରୁଥିଲା। ସେ ଗଣ୍ଡଗୋଳକୁ ଏଇ ଯୋଉ ଟିକି ପିଲାର ବାପା, ଡିସିଜ୍ଡ ଫାଦର, ତାକୁ ମନା କଲା କରନି ବୋଲି ଛଡ଼ାଛଡି କରିଥିଲା। ତା ଏବଂ ନ ଶୁଣିଲାରୁ ତା ବାପାକୁ ଡକେଇ ଦେଇଥିଲା। ତା ବାପା ଆସିକିରି ପିଲାକୁ ମାରିକିରି ଘରକୁ ନେଇଥିଲା। ସେଇ ରାଗରେ ତାର ପୁଅଟାକୁ ଆଜି ମାରିଦେଲା। ଏଇଟା ହେଲାଣି ମକର ଦିନ।